କଣ ଶେଳି ଆଣିଛନ୍ତି? ମଟନ ବେପାର କରୁଛନ୍ତି?
ଆଜ୍ଞା।
30 ଟଙ୍କା ରଖେ, 2 କିଲୋ ମଟନ ମୋର ଘରେ ନେଇ ଦବୁ ରେ।
ତୋ ମୁନିଆ ଦିରେ କିଏ ଖାଇଦେଲା?
ରେସପେକ୍ଟ ଦେଇ କଥାବାର୍ତ୍ତା କର ରେ।
30 ଟଙ୍କାରେ ମଟନ, 30 ଟଙ୍କାରେ ଆଗେ ଛେଳି ଅଣ ହବ ନା?
କଣ ରେ, ଅସଭ୍ୟ କଥା କହୁଛନ୍ତି?
ମୁଁ କହିଲି 30 ଟଙ୍କାରେ ଆଗେ ଛେଳି ଝୋଳ ହବ ନା?
ବେଲେ ଜଳ କହିଲୁ କି?
30 ଟଙ୍କାରେ ମଟନ ପୁଣି 2 କିଲେ ତ ମୁନିଆ ଦିରେ ଖାଇଦେଲେ। ତମ ଘରେ ବୋଧେ ଛେଳି ଖାଆନ୍ତିନି, ବେଙ୍ଗ ମାରି ଖାଆନ୍ତି।
ଏଇ।
तुम बहुत पढ़े लिखे हो ना, फेसबुक का नाम बताओ।
ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ଆଗ ଲଗାତାର ପାଞ୍ଚ ଥର କହିଲ।
ବଗ ବେକ ବଙ୍କା ମାନେ ତା ବାପା ବେକ ନିଶ୍ଚୟ ବଙ୍କା ହେଇଥିବ। It's a genetic problem, sir.
ଆଉ ଯଦି ବଗ ବେକ ବଙ୍କା ହେଇ ତା ବାପା ବେକ ବଙ୍କା ହେଇନଥିବ?
ତାହେଲେ ସେ ବଗ ତା ବାପା ହେଇନଥିବ, ଆଉ କିଏ ତା ବାପା ହେଇଥିବ।
ଆଚ୍ଛା, ସମୁଦ୍ର କେବେ ମନ୍ଥନ ହେଇଥିଲା କହିଲ?
ତା ଭିତରେ କୋଉଦିନ ସମୁଦ୍ର ମନ୍ଥି ସାଇଲି? କାଇଁ, ମୁଁ ତ କାଇଁ ଜାଣିନି। ଆମେ ଦି ଚାରି ଜଣ ସାଙ୍ଗ ବା ଭିତରେ ଯାଇ ମନ୍ଥିବୁ ବୋଲି।
ଆରେ ନାଇଁ, ଦେବତା ମାନେ ମଝିରେ ଯୋଉ ମିଶିକି ମନ୍ଥନ କରିନଥିଲେ?
ଓହୋ ସାର୍, ସେ କଥା କହୁନାହାନ୍ତି। ସେ ବହୁତ ପୁରୁଣା କଥା, ମୋର କଣ ମନେ ଅଛି?
ଆରେ ହଉ ଛାଡ଼, ସମୁଦ୍ର ମନ୍ଥନରେ କଣ କଣ ମିଳିଥିଲା ସବୁ କହିଲ।
ସାର୍, ସେଥିରୁ ଆଉ କଣ ମିଳିଥିବ? ସେଇ ଗେଣ୍ଡା, ଶାମୁକା, ପଙ୍କ, କାଦୁଅ, ଏଇ ଆଉ କଣ ବାଲଟା ମିଳିଥିବ।
ମୁଁ କଲିକତାରେ ରହେ ସାର୍, ମୋ ସ୍ତ୍ରୀ
You established in Calcutta.
English କହ ନା ବେ।
ଏ ଟିକେ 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 ଟିକେ, ମୁଁ ତ କଥାଟା କହୁଛି, ଦାନ୍ତ କାହିଁ ଦେଖାଉଛୁ?
ସନ୍ଧ୍ୟା ହେଲେ ବିୟର ଦିଟା ପିଇବି, କିଛି କହିବୁ? କଲ୍ କଲେ ରିସିଭ କରିବିନି, କିଛି କହିବୁ? ସାଙ୍ଗମାନଙ୍କ ସହିତ ଆଜି ରାତି ବୁଲିବି, କିଛି କହିବୁ? ଘରକୁ ବି ଆସିବିନି, କିଛି କହିବୁ? ବାସ୍, ମାଇକିନା ଏମିତି ମତେ ଡରିକି ଥିବୁ।
ଓହୋ, ମୁହଳିଆଟା ଗଲା, ଭଲ ହେଲା, ଆଜି ବି ଆଉ ରୋଷେଇ କରିବାକୁ ପଡିବନି। ଯାଏ, ଏସିଟା ମାରିକି ଶୋଇପଡିବି। କି ଗରମ!
ତୋ ଭଉଣୀ କାନ୍ଦିଲା, ମୁଁ କେମିତି ଜାଣିବି ରେ?
ଏଇଟା ତମେ ପା ପ୍ରେମ କରୁଥିଲ?
ହଁ।
ହଁ। ତାପରେ କହୁନ, ମୋ ଭଉଣୀ କାନ୍ଦିଲା କାହିଁ କହ। ତୁ ତାକୁ କିଛି କହିଛୁ ବୋଧେ।
ଆରେ, ଆମେ ତ ପ୍ରେମ କରୁଥିଲେ।
ହଁ।
ପ୍ରେମ ତ ପୁରା ଜୋରସୋର ଗତିରେ ଆଗକୁ ଆଗକୁ ଯାଉଥିଲା।
ହଁ।
ମୁଁ ପଚାରୁଛି, ତୁ କହ, ତୋ ଭଉଣୀ କାନ୍ଦିଲା କାହିଁକି?
ତ ମୁଁ କେମିତି କହିବି ତୁ ପ୍ରେମ କରୁଥିଲୁ, ମୋ ଭଉଣୀ କାନ୍ଦିଲା କାହିଁକି କହ।
ଆରେ, ମୁଁ କେମିତି ଜାଣିବି ତୋ ଭଉଣୀ କାନ୍ଦିଲା କାହିଁକି?
ଦୋଳି ଗୀତ। ରଜ ଦୋଳି, ରଜ ଦୋଳି, ରଜ ଦୋଳି, ରଜର ଦୋଳି, ପ୍ରଥମ ରଜରେ ଦୋଳି, ମଝି ରଜରେ ଦୋଳି, ଶେଷ ରଜରେ ଦୋଳି, ଦୋଳି ଲୋ ଦୋଳି ଦୋଳି ଦୋଳି।
ଏଇଟା ତମେ ନିଜେ ଲେଖିଦେଇଛ ବୋଧେ?
ସାର୍, ଆପଣ ତ ମ୍ୟାଡାମ କହିଲେ ରଜ ଦୋଳି।
तुझे गर्मी पसंद है या सर्दी?
मुझे गर्मी, और तुझे?
मुझे सर्दी। रोमियो, तुझे?
मुझे गर्मी में सर्दी और सर्दी में गर्मी।
साइंस चाहे जितनी भी तरक्की कर ले, कभी भी ये पता नहीं लगा सकता कि ये आवाज़ सुन के बच्चा सूसू क्यों कर देता है।
ଜୀବନରେ କିଛି କର କି ନ କର, ସମୟ ଥାଉ ଥାଉ ନିଜ ବାପା ସମ୍ପତ୍ତି କି ନିଜର କର, ନହେଲେ କିଏ ଜାଣିଲା ଆଗକୁ ଯଦି ତମେ କୁଳାଙ୍ଗାର ହୋଇ ବାହାରିଲ, ଖାଇ ତ ଗଣ୍ଡେ ପାଇବନି। ବେଳ ଥାଉ ଥାଉ ନିଜ ବାପା ସମ୍ପତ୍ତି ନିଜ ନାଁରେ କର।
ହାଇ ସାଙ୍ଗମାନେ, ଇଲେକ୍ସନ ପାଖେଇ ଆସିଲା ବେଳେ ବିଜେପି ସରକାର ଆସି କହୁଛି ଓଡ଼ିଶାରେ ବିକାଶ ନାହିଁ, କଂଗ୍ରେସ ସରକାର ଆସି କହୁଛି ଓଡ଼ିଶାରେ ବିକାଶ କାହିଁ। କିନ୍ତୁ ଆମ ରାଜ୍ୟ ସରକାର ସବୁ ଜାଣିଶୁଣି ଚୁପଚାପ ଅଛି, କାହିଁକିନା ଆମ ରାଜ୍ୟ ସରକାର ଜାଣିଛି ବିକାଶ ଆଉ ଏଠି ନାହିଁ। ସେ ଇଲେକ୍ସନ ପୂର୍ବରୁ ତାମିଲନାଡୁ ପଳେଇଛି, ସେ ବି ପୁଣି ଝିଅ ନେଇକି ପଳେଇଛି ସୁରଟ, ସୁରଟ ଭୁଲ କହିଲି, ସୁରଟ ସୂତା ମିଲରେ କାମ କରିବା ପାଇଁ। ଆଉ ତମେ ଏଠି ବିକାଶ ଖୋଜିଲେ କୋଉଠି ପାଇବ? ସିଧା ଚୁପଚାପ ଚାଲିଯାଅ ସୁରଟ ନହେଲେ ତାମିଲନାଡୁ, ସେଇଠି କୋଉଠି ଥିବ ସେ ହେଲା। ତ ମୋର 500 ଟଙ୍କା ନେଇକି ଯାଇଛି, ମୁଁ ଛାଡ଼ିବି ନାହିଁ ସେ ବିକାଶକୁ ହେଲା। ବିକାଶକୁ ଏ ଭିଡ଼ିଓଟା ସେୟାର କରିଦିଅ ହେଲା।
सुनो, मैं तुम्हारे साथ हमेशा खुश रहना चाहता हूँ।
तुम पहले डिसाइड कर लो, तुम्हें मेरे साथ रहना या खुश रहना है।
भैया, भगवान के नाम पे कुछ दे दो।
जय बजरंग बली।
ଭାଇ।
ହଁ।
ଭାଇ, ଭଗବାନଙ୍କ ନାଁରେ କିଛି ଦିଅ।
ମୋର କଣ ଫାଇଦା?
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ତମକୁ ଧନୀ କରିଦେବେ।
ଆରେ, ତୋ ପାଇଁ ପ୍ରାର୍ଥନା କରନା।
गर्मियों में इलेक्शन इसलिए होते हैं ताकि लंबी लंबी लाइनों में लगने के बाद आपकी शक्ल आपके वोटर कार्ड से मिल सके।
जो मेरी इच्छा पूरी करेगा ना, उसको मैं 1 लाख रुपए दूंगी।
1 लाख पक्का?
हाँ।
बोलो, तुम्हारी क्या इच्छा है?
मुझे 2 लाख रुपए चाहिए।
टीवी कितनी देर तक देखते हो?
3 घंटा।
अच्छा, और फेसबुक कितनी देर तक चलाते हो?
2 घंटा।
अच्छा, और व्हाट्सएप कितनी देर तक चलाते हो?
5 घंटा।
और घर वालों के साथ कितनी देर तक रहते हो?
1 घंटा।
अच्छा, और काम क्या करते हो?
घंटा।
आप मानो या ना मानो, हम लोग की जिंदगी बर्बाद करने में इस मोबाइल का सबसे बड़ा हाथ है। हाँ।
कहाँ तक पढ़े हो तुम?
10 बजे तक।
10 बजे तक?
9 बजे स्कूल शुरू हुआ। जब 1 घंटा हो गया तो प्रिंसिपल साहब समझ गए कि घंटा में कुछ पढ़ सकता हूँ।
ये जो लोग सर्दियों में कंबल बांट रहे थे, ये गर्मियों में एसी क्यों नहीं बांट रहे? पूछता है भारत। हाँ, लगता है बारिश को भी कब्ज हो गई। मौसम बनता है पर आती नहीं। हाँ।
ମାନେ ମୋର ହଉଛି ଗାଜର ଚିହ୍ନ। ମାନେ ଏବେ ମୋ କର୍ମୀ ମାନେ ଯାହାକୁ ଦେଖିବ ତା ପାଖରେ ଗାଜର। ଆମେ ତ ଭାବିଛୁ ଇଲେକ୍ସନ ପୂର୍ବ ଦିନ ସମସ୍ତଙ୍କ ଘରେ ଗାଜର କିଲେ ଲେଖା ଦବୁ।
କଣ ଖାଇବେ କି?
ଆଉ କଣ ଭାବିଲେ କି?
इन
लड़कियों ने तो आजकल के लड़कों को बर्बाद कर रखा है, जब देखो तब
ବାବୁ।
ଏ ଲାଇନ ବାଲା ଏ, ଆରେ କାଲି ରାତିରେ ମୁଁ ଗନ୍ଥା ପଟି ପାରିକିରି ଶାନ୍ତିରେ ଟିକେ ଶୋଇବି ବେଲା, ତମେ ଠିକ ଟାଇମରେ ଆଗା ନାଇନଟା କାଟିଦେଲ। ଏ ଲାଇନ ବାଲା ଏ, ଆରେ ତମେ ଏ ଖରା ଦିନରେ ହିଁ ଜଗିକି ବସୁଛ, ଆମକୁ ମଝି ରାତିରେ ହନ୍ତ ସନ୍ତ କରି ମାରୁଛ। ଆରେ ମୁଁ ତୁମ ଚାରି ଖୁରାକୁ ଜୁହାର ମାରୁଛି, ଦୟାକରି ଆମକୁ ଟିକେ ରାତିରେ ଶାନ୍ତିରେ ଶୋଇ ଦିଅ।
ହାଏ ଗୁଗୁଲ, ମୋନାଲିସା କାଇଁ ଛାଡ଼ିଦେଲୁ ସେଡ୍ ସଙ୍ଗ।
ଆରେ କାଉ ଏ, ଆରେ ରାତିଟି ଯାକ ତ ନାଇନି ବାଲା ନାଇନି କାଟିକି ଆମକୁ ହନ୍ତ ସନ୍ତ କରି ମାରୁଛି। ଆରେ ମୁଁ ପାହାନ୍ତିଆରୁ ଟିକେ ଶାନ୍ତିରେ ଶୋଇବି ବେଲାଡୁ ତୁ ତୋ ରଡି ମୋବାଇଲ ଛାଡି ମତେ ଉଠେଇ ଦଉଛୁ। ଆରେ କାଉ ଏ, ଆରେ ତୋ ରଡି ମୋବାଇଲ ଛୁଇଁଲେ ମୋ ବୋଉ କହୁଛି ବଡ କାଉ ମୋବାଇଲ ଆଣି ଉଠୁନୁ କିଣ ପାଇଁ? ଏ କାଉ ଏ, ଆରେ ତୋର ମୁଁ ସେ ଦି ଖୁରାକୁ ଜୁହାର ମାରୁଛି ରେ, ଦୟାକରି ମତେ ସେ ପାହାନ୍ତିଆ ଟାଇମରେ ଶାନ୍ତିରେ ହେଲେ ଟିକେ ଶୋଇବାକୁ ଦେ ରେ।
दोस्त, मुझे तो ऐसी लड़की चाहिए जो बिल्कुल चांद के जैसी हो।
कैसी?
जो रात में आए और दिन में चली जाए।
अब बताइए हमें, दुनिया में सबसे ज्यादा बारिश कहां गिरती है?
कहां गिरती है?
जमीन पे। खूबसूरत लड़की को अंग्रेजी में क्या कहते हैं?
ब्यूटीफुल।
जी नहीं, I love you कहते हैं।
मोदी जी राम राम।
राम राम।
मोदी जी आपको तो सब पता है, हमारे फॉलोवर क्यों नहीं बढ़ रहा है?
कांग्रेस की वजह से।
ଆରେ ନବୀନ ବାବୁ ଆସିଥିଲେ, ଦେଖିଲୁ?
ହଁ ଦେଖିଲି, ଆଉ ମୋଠୁ ବହୁତ ଦୂର ଆଉ।
ଛାଇରେ ସବୁବେଳେ ରହିଲେ।
ସିଏ ବି ଠିକ କଥା।
ପୁରା ଫିଟ୍ ଅଛନ୍ତି।
ଯେ ଜିନ୍ସ କିନ୍ତୁ ପିନ୍ଧି ପାରିବେନି।
बताओ बिजली कहाँ से आती है?
मेरे मामा के घर से।
कैसे?
जब भी लाइट कटती है, मेरे पापा कहते हैं सालों ने लाइट काट दी।
ହେ ଉପର ବାଲା, ଏଥର ତ ମତେ କୋଟିପତି କରିଦିଅ।
ଆବେ, ଉପର ବାଲା ତ 300 ଟଙ୍କା ମଜୁରୀ ଖଟୁଛି, ତତେ କୋଉଠି ଦବ?
ଏ ବର୍ଷା, ଏ ଆରେ କାଲି ରାତିରେ ଆମ ଘରେ ନାଇଟି ପଳେଇଥିଲା ବୋଲି ମୁଁ ଛାତ ଉପରକୁ ଶାନ୍ତିରେ ଶୋଇବା ପାଇଁ ଆସିଥିଲି। ଆରେ ପବନର କୁଲୁ କୁଲୁ ପାଗରେ ମୁଁ କୁମ୍ଭକର୍ଣ୍ଣ ଭଳିଆ ଶୋଇ ପଡିଥିଲି। ଆରେ ମୋ ନିଦ ଦେଖି ତ ମୋ ଦେହ ସହିଲାନି ବର୍ଷା। ଆରେ ସେଥିପାଇଁ ମଝି ରାତିରେ ଆସିକି ମତେ ଓଦା କରିଦେଇ ଚାଲିଗଲ।
ଏଗୁଡ଼ା ଅତି ଅନ୍ୟାୟ।
ଏ ବର୍ଷା, ଏ ଆରେ ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଆମ ଗାଁରେ ଆସିବ ବୋଲେ ସନ୍ଧ୍ୟା ବେଳେ ଆସ ବର୍ଷା। ଏମିତି ଅଧା ରାତିରେ ଆସିକି ଆମକୁ ଓଦା କରିଦେଇ ଚାଲି ଯାଅନି ବର୍ଷା।
ହେ ପ୍ରଭୁ, ଆଧାର କାର୍ଡ କଲି, ଭୋଟ କାର୍ଡ କଲି, ପାନ କାର୍ଡ କଲି, ଆଉ ବାକି ରହିଲା ବାହାଘର କାର୍ଡଟା। ସେଇଟା ହେଲେ ଟିକେ ଜଲ୍ଦି ରାଇଡ କରିଦିଅ।
ଖାଲି ତ କ୍ୱାନା କ୍ୱାନା।
ଆଲୋ ଏ ମାଉସୀ, ଏ ଆଲୋ ତୁ ଚିତ୍ର ଦେଖିକି ଟିପ ଚିହ୍ନ ମଡେଇ ଦବୁନି ଲୋ। ଆଲୋ ତତେ ଟଙ୍କା 500 ଦେଇଦେବେ ଆଉ ଚିତ୍ର ଦେଖେଇ ଦେବେ, ତୁ ସେ ଚିତ୍ର ଦେଖିକିରି ଭାସି ଯିବୁନି ଲୋ। ଆଲୋ ବରଷେ ନାହିଁ କି 2 ବରଷ ନାହିଁ, ଭୋଟ ନେଇକି 5 5 ବରଷ ଆମକୁ ଲୁଟି ଦେବେ।
ଏଗୁଡ଼ା ଅତି ଅନ୍ୟାୟ।
ଭାଇ, ଭାବୁଛି ଗୋଟେ 20,000 ଟଙ୍କା ଫୋନଟେ କିଣିଦେବି, କିନ୍ତୁ କିଛି ପଇସା କମ୍ ପଡୁଛି।
କେତେ ଟଙ୍କା କହୁନୁ, ମୁଁ ଦେଇଦେବି।
ମାତ୍ର 19,999 ଟଙ୍କା କମ୍ ପଡୁଛି ମ।
ହ୍ୟାଲୋ।
ଭାଇ, ପାର୍ସଲଟା ଅର୍ଡର କରିଥିଲି, ଏପର୍ଯ୍ୟନ୍ତ ଆସିଲାନି ତ।
ଆଉ ଭାଇ, କୋଉଠି ଲଗେଇଛ ଫୋନଟା?
ଭାଇ, କାନରେ ଲଗେଇଛି।
ଆରେ ଭାଇ, ମୁଁ କହୁଥିଲି କାହା ପାଖକୁ କରିଛ ମୋ ଫୋନଟା?
ଭାଇ, ମଣିଷ ପାଖକୁ।
ଆବେ କିଏ କହିଲୁ ତୁ?
ଆମ ଘରେ ମତେ କୁଳାଙ୍ଗାର ବୋଲି ଡାକନ୍ତି।
ଆବେ ତମ ଘରେ ତତେ କଣ ଡାକିଲେ, ତୁ ଶଳା ମତେ କଣ କହୁଛୁ? ଭାଇ, ତୁ ରଖିଲୁ, ଏଇଟା ରଙ୍ଗ ନମ୍ବର।
ନାଇଁ ମୋ ଭାଇ, ଏଇଟା ମୋ ଏୟାରଟେଲ ନମ୍ବର।
ଶଳା, ତୁ କିଏ କହିଲୁ? ତୋ ନାଁ କହିଲୁ।
ମୋ ବାପା ଯୋଉ ନାଁଟା ଦେଇଥିଲେ କହିବି ନା ମୋ ବୋଉ ଯୋଉ ନାଁଟା ଦେଇଥିଲା ସେଇଟା କହିବି?
ତୋ ବାପା କଣ ଦେଇଥିଲା?
ଗୁଗୁଲୁ।
ଆଉ ତୋ ବୋଉ?
ସେଇ ଗୁଗୁଲୁ।
ଏ ଶଳା, ତୋ ଘର କୋଉଠି କହିଲୁ?
ଆଗେ ଯୋଉଠି ରହୁଥିଲି ସେଇ ଜାଗାଟା କହିବି ନା ଏବେ ଯୋଉଠି ରହୁଛି ସେଇ ଜାଗାଟା କହିବି?
ଆଗେ କୋଉଠି ରହୁଥିଲୁ?
କଟକରେ।
ଆଉ ଏବେ?
ସେଇ କଟକରେ।
मुझे किसी ऐसी लड़की की जरूरत है साहब, जो मेरा हाथ पकड़ कर कहे, बोल तुझे कितने पैसे चाहिए। हाँ।
ମଦ ପିଉଛ ତମେ?
ବାଟୋଇ ଯଦି ରାସ୍ତାକୁ ପଚାରେ, ଏ ରାସ୍ତା, ତୁ ଏତେ ଦୂରକୁ ଲମ୍ବି ଯାଇଛୁ କାହିଁକି? ବିଚରା ରାସ୍ତାଟା ତାର କି ଉତ୍ତର ଦବ? ବେଶ୍ୟା ଯଦି ତା ଗରାଖକୁ ପଚାରେ, ତମେ ମଦ ପିଇ ମୋ ପାଖକୁ କାହିଁକି ଆସୁଛ? ବିଚରା ଗରାଖଟା ତାର କି ଉତ୍ତର ଦବ? ଏମାନଙ୍କ ପାଖରେ ଯେମିତି ଉତ୍ତର ନାହିଁ, ଠିକ ସେମିତି ତମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ ଜିନା।
ବନ୍ଦ କର ବାବୁ, ବନ୍ଦ କର ତମେ। କିଛି କୁହନି, କିଛି କୁହନି ମତେ।
ତାହେଲେ ଯାଅ, ହଜାରେ ପୁରୁଷଙ୍କ ତତଲା ଛାତି ଉପରେ ଶୋଇପଡ଼ିବ, ଯାଅ।
मुझे किसी ऐसी लड़की की जरूरत है साहब, जो मेरा हाथ पकड़ कर कहे, बोल तुझे कितने पैसे चाहिए। हाँ।
हमारे यहाँ के मौसम का ये हाल है कि कपड़ा धोते ही सूख जाता है और पहनते ही भीग जाता है।
ଜ୍ଞାନ, ତୁ ଏତେ ସାୟରୀ କହୁଛୁ ରୋମାଣ୍ଟିକ ରୋମାଣ୍ଟିକ, ଏ ଗାଡିଆ ବିଷୟରେ ଗୋଟେ ସାୟରୀ କହିଲୁ, ମୁଁ ଟିକେ ଶୁଣେ।
ଶୁଣ ତାହେଲେ। ଗାଡ଼ିଆକୁ ମୁଁ ଗାଧେଇ ଆସିଲି, ମାଣ୍ଡୁକୁ ଆଣିଲି ସାଥିରେ। ଗାଡ଼ିଆକୁ ମୁଁ ଗାଧେଇ ଆସିଲି, ମାଣ୍ଡୁକୁ ଆଣିଲି ସାଥିରେ, ଘଷା ଘଷି ଦିହେଁ ଗାଧେଇଲୁ, ତାକୁ ଜର ହେଇଗଲା ରାତିରେ।
ତା ମାନେ ବାଡ଼ିଖିଆ ଆଗରୁ କାହା ଗୋଟେ ଗାଡିଆକୁ ନେଇକି ଆଇଛି, ନହେଲେ ଏମିତି କେମିତି ପରଫେକ୍ଟ ସାୟରୀ ଶୁଣାନ୍ତା। ଏ ବାଡ଼ିଖିଆ ତ ଆମେ ନୁହଁ, ଆମ ପାଇଁ ସାୟରୀ ଶୁଣୁନି।
ଏ ଲାଇନ ବାଲା ଏ, ଆରେ କାଲି ରାତିରେ ମୁଁ ଗନ୍ଥା ପଟି ପାରିକିରି ଶାନ୍ତିରେ ଟିକେ ଶୋଇବି ବେଲା, ତମେ ଠିକ ଟାଇମରେ ଆଗା ନାଇନ ଟା କାଟିଦେଲ। ଏ ଲାଇନ ବାଲା ଏ, ଆରେ ତମେ ଏ ଖରା ଦିନରେ ହିଁ ଜଗିକି ବସୁଛ, ଆମକୁ ମଝି ରାତିରେ ହନ୍ତ ସନ୍ତ କରି ମାରୁଛ। ଆରେ ମୁଁ ତୁମ ଚାରି ଖୁରାକୁ ଜୁହାର ମାରୁଛି, ଦୟାକରି ଆମକୁ ଟିକେ ରାତିରେ ଶାନ୍ତିରେ ଶୋଇ ଦିଅ।
ହାଇ ଗୁଗୁଲ, ମୋନାଲିସା କାଇଁ ଛାଡ଼ିଦେଲୁ ସେଡ୍ ସଙ୍ଗ।
ମୋନାଲିସା।
दोस्त, मुझे तो ऐसी लड़की चाहिए जो बिल्कुल चांद के जैसी हो।
कैसी?
जो रात में आए और दिन में चली जाए।
आप बताइए हमें, दुनिया में सबसे ज्यादा बारिश कहाँ गिरती है?
कहाँ गिरती है?
जमीन पे। खूबसूरत लड़की को अंग्रेजी में क्या कहते हैं?
ब्यूटीफुल।
जी नहीं, I love you कहते हैं।
ଆରେ କାଉ ଏ, ଆରେ ରାତିଟି ଯାକ ତ ନାଇନି ବାଲା ନାଇନି କାଟିକି ଆମକୁ ହନ୍ତ ସନ୍ତ କରି ମାରୁଛି। ଆରେ ମୁଁ ପାହାନ୍ତିଆରୁ ଟିକେ ଶାନ୍ତିରେ ଶୋଇବି ବେଲାଡୁ ତୁ ତୋ ରଡି ମୋବାଇଲ ଛାଡି ମତେ ଉଠେଇ ଦଉଛୁ। ଆରେ କାଉ ଏ, ଆରେ ତୋ ରଡି ମୋବାଇଲ ଛୁଇଁଲେ ମୋ ବୋଉ କହୁଛି ରୋଗିଆ କାଉ ମୋବାଇଲ ଆଣି ଉଠୁନୁ କିଣ ପାଇଁ। ଏ କାଉ ଏ, ଆରେ ତୋର ମୁଁ ସେ ଦି ଖୁରାକୁ ଜୁହାର ମାରୁଛି ରେ, ଦୟାକରି ମତେ ସେ ପାହାନ୍ତିଆ ଟାଇମରେ ଶାନ୍ତିରେ ହେଲେ ଟିକେ ଶୋଇବାକୁ ଦେ ରେ।
बताओ, बिजली कहाँ से आती है?
मेरे मामा के घर से।
कैसे?
जब भी लाइट कटती है, मेरे पापा कहते हैं सालों ने लाइट काट दी।
मोदी जी राम राम।
राम राम।
मोदी जी आपको तो सब पता है, हमारे फॉलोवर क्यों नहीं बढ़ रहा है?
कांग्रेस की वजह से।
ଆରେ ଏଠି ଛିଡା ହେଇକି କଣ ଭାବୁଛ?
ମୁଁ ଭାବୁଥିଲି ଯୋଉ ପରିବା ପତ୍ର, ତେଲ ମସଲା, ପେଟ୍ରୋଲ, ଡିଜେଲ, ଗ୍ୟାସ ସବୁର ତ ରେଟ୍ ବଢୁଛି। ହେଲେ 5 ବର୍ଷ ଆଗରୁ ଇଲେକ୍ସନ ଟାଇମରେ ମୋ ମୁଣ୍ଡର ଦାମ ଥିଲା 500 ଟଙ୍କା, ଏଥର ବି ସେଇ 500 ଟଙ୍କା, ମୋ ରେଟ୍ ଟା ବଢୁନି।
अभी की गर्मी सहन नहीं हो रही, नरक की गर्मी कैसे सहन करोगे पापियों? हाँ।
गर्मियों में इलेक्शन इसलिए होते हैं ताकि लंबी लंबी लाइनों में लगने के बाद आपकी शक्ल आपके वोटर कार्ड से मिल सके।
टीवी कितनी देर तक देखते हो?
3 घंटा।
अच्छा, और फेसबुक कितनी देर तक चलाते हो?
2 घंटा।
अच्छा, और व्हाट्सएप कितनी देर तक चलाते हो?
5 घंटा।
और घर वालों के साथ कितनी देर तक रहते हो?
1 घंटा।
अच्छा, और काम क्या करते हो?
घंटा।
जो मेरी इच्छा पूरी करेगा ना उसको मैं 1 लाख रुपए दूंगी।
1 लाख पक्का?
हाँ।
बोलो तुम्हारी क्या इच्छा है?
मुझे 2 लाख रुपए चाहिए।
ଭାଇ।
ହଁ।
ଭାଇ, ଭଗବାନଙ୍କ ନାଁରେ କିଛି ଦିଅ।
ମୋର କଣ ଫାଇଦା?
ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ତମକୁ ଧନୀ କରିଦେବେ।
ଆରେ ତୋ ପାଇଁ ପ୍ରାର୍ଥନା କରନା।
भैया, भगवान के नाम पे कुछ दे दो।
जय बजरंग बली।